ଜଗା ତୋ କୃପା ଅପାର, ଏ କଥା ପଦକୁ ଆଜି ଏ ବାପା ପ୍ରମାଣ କରିଦେଇଛନ୍ତି। ଏ ବାପର ଛାତି ଆଜି କୁଣ୍ଢେମୋଟ। ଜଗା ତା ଡାକ ଶୁଣିଛି, ଚିରଦିନ ପାଇଁ ଲିଭିଯାଉଥିବା ସେ ହସକୁ ପୁଣି ତାକୁ ଫେରାଇ ଦେଇଛି। ଗତ 8 ତାରିଖ ପୁଅର ଜୀବନ ରକ୍ଷା ପାଇଁ ରାଜସ୍ଥାନରୁ ଦୌଡ଼ି ଆସିଥିଲା ଏ ଅସହାୟ ବାପା। ଆଉ ଜଗା ଦ୍ୱାରେ ତା ପୁଅକୁ ଟେକିଦେଇ କହିଥିଲା, ରଖିଲେ ରଖ, ନ ରଖିଲେ ତୁ ଏଇଠି ନେଇଯା। ସେଦିନ ଜଗା ଦେଖାଇଥିଲା ତା ମହିମା, ଆଉ ଆଜି ସେଇ ପୁଅକୁ ସାଙ୍ଗରେ ଧରି ଜଗାକୁ କୃତଜ୍ଞତା ଜଣାଉଛି ଏ ବାପା। ଧନ୍ୟରେ ତୁ ଜଗା, ଧନ୍ୟ ତୋ ମହିମା। ଏ ଭକ୍ତି ସମର୍ପଣର ମାନ ରଖିଲୁ, ଯମ ଦୁଆରୁ ପୁଅର ଜୀବନ ଫେରାଇ ଆଣିଲୁ।
चलता है। भगवान कहते हैं साइंस और विश्वास दोनों में चलना चाहिए तो इंसान जिंदा है। अगर साइंस और विश्वास पे दोनों पे नहीं चलते, मैंने साइंस में बताया तो साइंस थोड़ा कम बोलने लगा, मतलब साइंस में बताया था तो उसने बोला थोड़ा थोड़ा रिकवरी हो रहा है। अब भगवान पर आस्था रखो, तो मेरे भगवान पे मैं आस्था रखता हूँ। जगन्नाथ का दीपक लगता है मेरे घर पे, उनकी सेवा करते हैं हम जगन्नाथ दिल से। और ये पंडित, ये मैं जात का भोईरा जो मैंने हॉस्पिटल से इंसान कहाँ जाता है? भगवान के पास। और भगवान के पास से अगर हॉस्पिटल जाएगा तो कुछ ना कुछ होगा, सुधार तो जाएगा ना इंसान।
जगन्नाथ के बारे में। हाँ?
जगन्नाथ को जगन्नाथ है, वो तो सबके नाथ हैं, क्योंकि जो इनके ऊपर अभी भी मेरे को नहीं दिखता तो ये मंदिर साइड देना भैया, ये मंदिर का जो ऊपर बिल्डर दिख रहा है ना, जो खड़ा है, उस पर मेरे को भगवान स्वयं दिखते हैं कि खड़े हैं वो यूँ।
ସିଂହଦ୍ୱାର ଆଗରେ ଆଜି ଜଗାକୁ ଗୁହାରି ଜଣାଉଛି ଏ ବାପା। ତା ବିଶ୍ୱାସ ଜିତିଛି ତା ଚଳନ୍ତି ପ୍ରତିମା। ଯେଉଁଠି ଡାକ୍ତରମାନେ ହାତ ଟେକିଦେଲେ, ସେଠି ତା ଡାକ ଶୁଣିଛନ୍ତି କାଳିଆ ସାଆନ୍ତେ। ପଣ୍ଡା ପଢ଼ିଆରୀ ଆଖିରୁ ବି ଝରିଯାଉଛି ଧାର ଧାର ଲୁହ। ସତରେ ଏ ଦୃଶ୍ୟ ଅଲୌକିକ, ଚମତ୍କାର। ବର୍ଷେ ହେଲା ପୁଅ କୋମାରେ ଥିଲା, ଆଖି ଖୋଲୁନଥିଲା, ନିସ୍ତେଜ ନିର୍ଜୀବ ଭଳି ପଡ଼ିଥିଲା ହସ୍ପିଟାଲ ଶେଯରେ। ସବୁଠି ହାରିଗଲା ପରେ ଜଗା ଦୁଆରକୁ ଦୌଡ଼ି ଆସିଥିଲା ବାପା। କତରା ଲାଗି ପୁଅକୁ ହସ୍ପିଟାଲରୁ ଉଠାଇ ଆଣି ସୁଦୂର ରାଜସ୍ଥାନରୁ ଶ୍ରୀମନ୍ଦିରକୁ ଧାଇଁ ଆସିଥିଲା। ରେ ଜଗା, ମୋ ପୁଅର ଜୀବନ ତୋ ହାତରେ, ଏମିତି କିଛି କହି ଭୋ ଭୋ କାନ୍ଦି ପତିତ ପାବନ ଗୁମୁଟ ଆଗରେ ଗଡ଼ାଇ ଦେଇଥିଲା ପୁଅକୁ। ବିଶ୍ୱ ନିୟନ୍ତାଙ୍କ ସମ୍ମୁଖରେ ପୁଅ ଜୀବନ ପାଇଁ ଭିକ ମାଗିଥିଲା ଏ ବାପା। ସେଦିନ ଶ୍ରୀମନ୍ଦିରର ଏ ଘଟଣା ପୂଜାପଣ୍ଡା, ଉପସ୍ଥିତ ଶ୍ରଦ୍ଧାଳୁ ସମସ୍ତଙ୍କ ହୃଦୟକୁ ବ୍ୟଥିତ କରିଥିଲା। ସମସ୍ତେ ମଣିମାଙ୍କୁ ଏ ନିଷ୍ପାପ ପିଲାଟିର ଜୀବନ ରକ୍ଷା ପାଇଁ ଭିକ ମାଗିଥିଲେ।
କହିପାରିବିନି ଆଜ୍ଞା, ମୁଁ କହିପାରିବିନି ଏଗୁଡ଼ା କଥା କୁହନ୍ତି କାହାକୁ। ସେଦିନ 8 ତାରିଖ ଦିନ ଆସିଲା ଦିନ ଏଇ ଲୋକ ବର୍ତ୍ତମାନ ତାକୁ ଧରିକି ନେଇକି ଯାଉଥିଲେ ଭିତରକୁ। ତାର ଗୋଡ଼ ହାତ କିଛି ଚଳୁନଥିଲା, ତା ଗୋଡ଼ ହାତ କିଛି ଚଳୁନଥିଲା। ଇଏ କାନ୍ଦି କାନ୍ଦି ଆସିଲେ। ତାପରେ ସବୁ ସେବକମାନେ ତାକୁ ପଚାରିଲେ, କହିଲେ ପ୍ରଭୁ ଏ କ'ଣ ହେଇଛି କ'ଣ? ନା ମୋର ଏମିତି ତାର ପିଲାର ମୋ ଶରୀର ଅସୁସ୍ଥ ଅଛି, ଦେଖିକି ପୁରା କୁମା ଦୀର୍ଘ ପଡ଼ିଯାଇଛି, ଆଉ ବୁଝିଲେ କିଛି ଚିନ୍ତା ମୋ ହଲଚଲ ବି ହଉନି। ଆମେ ସବୁ ସେବକମାନେ ମିଶିକିରି କହିଲୁ ତୁ ଆଉ କିଛି ଚିନ୍ତା କରନା, ଆଉ ତୁ ଚିନ୍ତା କରନା, ତୋ ମହାପ୍ରଭୁ ତୋର ସବୁ ଭଲ କରିଦେବେ, ତୋ ପିଲାର ସବୁ ଆରୋଗ୍ୟ ହେଇଯିବ। ସହସ୍ର ମୁଖରେ ଆଜ୍ଞା ହରି ସମସ୍ତେ ଏମିତି କହିଲେ। ଜଗନ୍ନାଥ ତା କଥା ଶୁଣିଲେ ଯାଇକି ଆଜ୍ଞା, କହି ହଉନି ଆଜ୍ଞା।
ଇଏ ଭଗବାନଙ୍କର ଅପାର କରୁଣା। ସିଏ ମାନବ ଲୀଳା ଏଠି କରୁଛନ୍ତି ବସିକିରି, କାହାର କଥା କେଉଁଠି ଶୁଣିବେ। ସିଏ ଗଜକୁ ଉଦ୍ଧାର କରିଥିଲେ ଲକ୍ଷ ଯୋଜନରୁ, ଯେତେବେଳେ ଗଜର ଡାକ ଶୁଣିଥିଲେ, ଇ ଭକ୍ତର ଡାକ ସମସ୍ତଙ୍କର ସେ ଶୁଣିବା ପାଇଁ ଆଖି ନାହିଁ, କାନ ନାହିଁ, ସବୁ ନାହିଁ, କିନ୍ତୁ ସବୁ ଅଛି। ସେଇ ମହାପ୍ରଭୁ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। ତାର ଭାଗ୍ୟବଳ ରହିଛି ଭଗବାନଙ୍କ ପାଖରେ ଲେଖା, ଯାହାକି ଦରକାର ତାର ଦରକାର ଯେଉଁ ହିସାବରେ ତାର ପିତାମାତା ଆଣିକିରି ମହାପ୍ରଭୁଙ୍କ ପାଖରେ ଏଠି ଗୁହାରିଆ କଲେ, ତା କଥା ମଧ୍ୟ ଭଗବାନ ଶୁଣିକିରି ତାର କ'ଣ କାର୍ଯ୍ୟ କରିଛନ୍ତି ସମସ୍ତେ ମିଡ଼ିଆ ଭାଇଙ୍କ ଯୋଗୁଁ ଜଗତ ପ୍ରସାର ହେଉଛି। ତେଣୁ ଆଶା ଭଗବାନ ନିଶ୍ଚୟ ତାର ଭଲ ମଙ୍ଗଳ କରିବେ, ତାର ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ତାପରେ ନିଶ୍ଚୟ ରହିବ। ଏଇ ଆଶା ତା ବାପା ମାଆଙ୍କର ମନ ମଧ୍ୟ ଠିକ୍ ଭାବରେ ଚାଲିବ।
ଜଗା ଦୁଆରୁ କେହି କ'ଣ କେବେ ଖାଲି ହାତରେ ଫେରେ? ମହାପ୍ରଭୁ କ'ଣ ତା ଭକ୍ତକୁ ଦୁଃଖରେ ଦେଖିପାରେ? ସେଥିପାଇଁ ବୋଧେ ସତକୁ ସତ ରତ୍ନ ସିଂହାସନରୁ ଓହ୍ଲାଇ ଆସି ଏ ବାପାର ଦୁଃଖ ହରଣ କରିଛନ୍ତି ମହାପ୍ରଭୁ।
ତାଙ୍କ ଅପାର କୃପାରୁ ଏ ରୋଗିଣା ପୁଅ ନୂଆ ଜୀବନ ପାଇଛି। ନିସ୍ତେଜ ଶରୀରରେ ଚେତା ପଶିଛି, ହାତଗୋଡ଼ ହଲାଉଛି, ଆଖି ଖୋଲି ବାପା ମୁହଁକୁ ଚାହୁଁଛି। ପୁଅ ଏବେ ଧୀରେ ଧୀରେ ସୁସ୍ଥ ହେଉଛି। ସେଥିପାଇଁ ଜଗାକୁ କୃତଜ୍ଞତା ଜଣାଇବାକୁ ପୁଣି ଥରେ ରାଜସ୍ଥାନରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛି ବାପା। ସିଂହଦ୍ୱାର ଆଗରେ ପୁଅକୁ ଗଡ଼ାଇ ଜଗନ୍ନାଥଙ୍କୁ ଧନ୍ୟ ଧନ୍ୟ କହୁଛି। ଜଗା, ଧନ୍ୟ ତୋ ବଡ଼ଦାଣ୍ଡ, ତୋ ବଡ଼ ଦେଉଳ, ଧନ୍ୟ ଏ ଭକ୍ତ ଯାହା ପାଇଁ ରତ୍ନ ସିଂହାସନରୁ ତୁ ଓହ୍ଲାଇ ପଡ଼ିଛୁ। ଏ ବାପାଟାର କୋଳକୁ ତାର ପୁଅ ଜୀବନ ଫେରାଇ ତୋ ପତିତ ପାବନ ନାଁକୁ ସାର୍ଥକ କରିଦେଲୁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।